ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କ ପାଇଁ ଅଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ଚିରଋଣୀ। ଉତ୍ତର ନିର୍ବାଚନ ମଣ୍ଡଳୀ ମୋ ପରିବାର, ମୋ ପରିବାରର ସମସ୍ତ ଗୁରୁଜନ, ମାଆମାନେ, ଭଉଣୀମାନେ, ଯୁବବନ୍ଧୁମାନେ, ଛାତ୍ରମାନେ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ କେମିତି ଉତ୍ତର ନିର୍ବାଚନ ମଣ୍ଡଳୀକୁ ଆହୁରି ବିକାଶମୂଳକ କାର୍ଯ୍ୟରେ ସାମିଲ କରିବା ଏବଂ ସମସ୍ତଙ୍କ ସହିତ ରହି ଏହି ନିର୍ବାଚନ ମଣ୍ଡଳୀ ଯେମିତି ଗୋଟେ ଓଡ଼ିଶାର ଅନ୍ୟୁନ ନିର୍ବାଚନ ମଣ୍ଡଳୀ ହେବ, ତାହା ଚେଷ୍ଟା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କ ପାଇଁ ଅଛନ୍ତି। ସଦାବେଳେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି। ଆଜି ଘର କୁହନ୍ତୁ, ତାଙ୍କୁ ଘର ଦିଆଯାଉଛି। ଆଜି ପଟ୍ଟା କୁହନ୍ତୁ, ତାଙ୍କୁ ପଟ୍ଟା ବି ଦିଆଯାଉଛି। ଏବଂ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ, ଆମେ ତ ତାକୁ ଆଉ ବସ୍ତି ବାସିନ୍ଦା ବୋଲି କହୁନୁ, ବିଜୁ ଆଦର୍ଶ କଲୋନୀ ଭାବରେ ପରିଚିତ ହେଇଛନ୍ତି ସେମାନେ। ସେଇ ଯେଉଁ ବିଜୁ ଆଦର୍ଶ କଲୋନୀରେ ଆପଣମାନେ ଦେଖିବେ, ରାସ୍ତା କୁହନ୍ତୁ, ଡ୍ରେନ୍ କୁହନ୍ତୁ, ସ୍ୱେରେଜ ଲାଇନ୍ କୁହନ୍ତୁ, ପାଣି ବ୍ୟବସ୍ଥା କୁହନ୍ତୁ, ସମସ୍ତ ପ୍ରକାର ଲାଇଟ୍ ବ୍ୟବସ୍ଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ଭୁବନେଶ୍ୱରରେ ବହୁତ ହସି ଖୁସିରେ ଅଛନ୍ତି। ଏବଂ ତାଙ୍କୁ ଆଉ ଆମେ ବସ୍ତି ବାସିନ୍ଦା ବୋଲି ନ କହି ବିଜୁ ଆଦର୍ଶ କଲୋନୀରେ ଆମେ ତାକୁ ପରିଣତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଇଏ ସବୁ କାର୍ଯ୍ୟ ଜାରି ରହିଛି। ଯାହା ଯାହା ବିଗତ 5 ବର୍ଷରେ ବହୁତ କିଛି ସମସ୍ୟାକୁ ସମାଧାନ କରାଯାଇଛି ଏବଂ ଯାହା ଯାହା ଅଛି ତାକୁ ଆଗାମୀ ଦିନରେ ନିଶ୍ଚିନ୍ତ ସମାଧାନ କରାଯିବ।